ନମସ୍କାର। କଥା ଆଜି ସୋସିଆଲ ମିଡିଆ ପଲିଟିକ୍ସର। ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ନେଇ ଘରେ ଏସି ଅଫିସରେ ବସି ସୋସିଆଲ ମିଡିଆ ହ୍ୟାଣ୍ଡେଲ କରୁଥିବା ଏ ସଂସ୍ଥାମାନଙ୍କ ପାଇଁ ସରକାର ଆଜି ଅକଳରେ। ଗ୍ରାସ ରୁଟ୍ର ଅଭିଜ୍ଞତା ନଥିବା ପିଲାଙ୍କୁ ନେଇ ଭଲ ଭଲ ଡିଜାଇନ ବନାଇ ସୋସିଆଲ ମିଡିଆରେ ପୋଷ୍ଟ କରିଦେଇ ନେତା ଅଫିସରଙ୍କୁ ତେଲ ମାରିଦେଲେ କାମ କ'ଣ ସତରେ ହୋଇଯିବ? ସୋସିଆଲ ମିଡିଆ ଅର୍ଥାତ୍ ସାମାଜିକ ଗଣମାଧ୍ୟମ। ଜଣେ ମନ୍ତ୍ରୀ ଅଫିସରଙ୍କ ପଛରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ପାଣ୍ଠିରୁ ଖର୍ଚ୍ଚ ହେଉଛି, ତା ସହ ଏଇ ମୂର୍ଖ ପଲଙ୍କ ପାଇଁ ସରକାର ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ତାର ଆଜି ଆଲୋଚନାର ସମୟ ଆସିଯାଇଛି। ସୋସିଆଲ ମିଡିଆରେ ୟୁଜ୍ କରିବା ଆଉ ସୋସିଆଲ ମିଡିଆକୁ ୟୁଜ୍ କରି ରାଜନୀତିରେ ଖାଲି ଶୁଭେଚ୍ଛା ବାର୍ତ୍ତା ଆଉ ଶୋକ ସନ୍ତପ ଦେଖେଇ ହେବା ପାଇଁ ଏ ସଂସ୍ଥା ଗୁଡ଼ିକ ଯେମିତି କାମ କରୁଛନ୍ତି, ସତେ ଏମିତି ଲାଗୁଛି କି ଏମାନେ କେବଳ ନିଜ ପକେଟ ଗରମ ପାଇଁ ସୋସିଆଲ ମିଡିଆକୁ ମାଧ୍ୟମ ସଜାଇଛନ୍ତି। ନେତା, ମନ୍ତ୍ରୀ, ସଚିବକୁ ବଲିର ବକରା ସଜାଇ ଏମାନେ ସୋସିଆଲ ମିଡିଆ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରୁଛନ୍ତି। ତେବେ ଚାଲନ୍ତୁ, ୟାରି ଉପରେ ଆଲୋଚନା କରିବା ଆଜିର ଚିନୁ କଥାରେ। ନିଜ ନିଜର ସୋସିଆଲ ମିଡିଆ ଚଳାଇବା ପାଇଁ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ସଚିବମାନେ ଲକ୍ଷାଧିକ ଟଙ୍କା ବ୍ୟୟ କରୁଛନ୍ତି। ଟେଣ୍ଡର ଜରିଆରେ ସଂସ୍ଥା ଚୟନ କରୁଛନ୍ତି। କାମ ପାଇବାକୁ ଲାଗୁଛି ପ୍ରତିଯୋଗିତା। ବିଭିନ୍ନ ମାନଦଣ୍ଡ ଦେଖାଇ କାମ ପାଉଛନ୍ତି। ତେବେ ମୁଖ୍ୟ କାମ ହେଉଛି ସୋସିଆଲ ମିଡିଆରେ ମନ୍ତ୍ରୀ, ସଚିବ, ବିଭାଗ ଓ ସରକାରଙ୍କ ଛବିକୁ ଚମକାଇବା। ଏଥିପାଇଁ ପ୍ରଫେସନାଲ ମାନଙ୍କୁ ନିୟୋଜିତ କରୁଥିବା ଦର୍ଶାଇ ରାଜକୋଷରୁ ବିପୁଳ ଅର୍ଥ ନେଉଛନ୍ତି। ନିଜର ପ୍ରଚାର ପ୍ରସାର ପାଇଁ ବି ସରକାରୀ କଳ ହାତ ଖୋଲି ଦେଉଛନ୍ତି। ହେଲେ ଟେଣ୍ଡର ହେଉ କିମ୍ବା ଚୟନ, ଯେଉଁଭଳି ଶକ୍ତି ପ୍ରଦର୍ଶନ କରି ଲକ୍ଷାଧିକ ଟଙ୍କା ବ୍ୟୟରେ ସଂସ୍ଥାମାନେ କାମ ନେଉଛନ୍ତି, ସେହି ଅନୁଯାୟୀ ପ୍ରଦର୍ଶନ କରୁନାହାନ୍ତି। ଥରେ କାମ ହାତେଇଲା ପରେ ଏକ ପ୍ରକାର ଛୁ ମାରୁଛନ୍ତି। ତେବେ କାମ ଚଳାଇବା ପାଇଁ ମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟରୁ ଶୋକ ଶୁଭେଚ୍ଛା ବାର୍ତ୍ତା ପଠାଉଛନ୍ତି। ଯଦି ମନ୍ତ୍ରୀ କେଉଁଠିକୁ ଗଲେ ଅତି କଷ୍ଟର କାହାର ଫଟୋ ସମ୍ବଳିତ ଧାଡ଼ିକିଆ ସୂଚନାକୁ ଟ୍ୱିଟ୍ କରିଦେଇ କାମ ସାରୁଛନ୍ତି। ବର୍ତ୍ତମାନ ଟ୍ୱିଟରର ଯୁଗ ଚାଲୁଛି ବୋଲି କହି ମନ୍ତ୍ରୀ, ସଚିବ ଓ ଅଫିସରମାନଙ୍କୁ ସ୍ୱପ୍ନ ଦେଖାଉଛନ୍ତି। ହେଲେ ସେମାନେ କରୁଥିବା ଟ୍ୱିଟ୍କୁ କେତେ ଜଣ ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି କି କି ପ୍ରକାର ମତ ଦେଉଛନ୍ତି, ତାହାର ହିସାବ କାହାରି ପାଖରେ ନାହିଁ। ଯିଏ ବି ଜାଣିଛି ସିଏ କହୁଛି। କାରଣ ମାସିକ 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଗୋଟିଏ ଟ୍ୱିଟ୍କୁ 8 କି 10ଟି ଲାଇକ୍ ମିଳିବା କଷ୍ଟକର ହେଇଯାଉଛି। କେବଳ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀଙ୍କୁ ବାଦ ଦେଲେ ଅନ୍ୟମାନଙ୍କ ଟ୍ୱିଟ୍ରୁ ପ୍ରାୟତଃ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ତେବେ ଟ୍ୱିଟର ଯୋଗରେ ଯେଉଁମାନେ ନିଜର ଅଭିଯୋଗ ଜଣାଇବା ପାଇଁ କି କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ତତ୍କାଳ ମନ୍ତ୍ରୀ, ସଚିବ, ଅନ୍ୟ ଅଧିକାରୀମାନଙ୍କୁ ଟ୍ୱିଟ୍ କରୁଛନ୍ତି, ହାତ ଗଣତି କେତେ ଜଣଙ୍କୁ ବାଦ ଦେଲେ ତାହାକୁ ପ୍ରାୟତଃ କେହି ଦେଖୁନାହାନ୍ତି। ମୃତ୍ୟୁବରଣ କରିଥିବା ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ଘଟଣାରୁ ଏହା ସ୍ପଷ୍ଟ ହେବାରେ ଲାଗିଛି। ମନ୍ତ୍ରୀଙ୍କ ଠାରୁ ସଚିବ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ ମଧ୍ୟ ଏହାର ଜଣେ ହେଲେ ବି କେହି ଏହାର ଥରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ରାଜ୍ୟର ମନ୍ତ୍ରୀ, ସଚିବ ଆଦିଙ୍କ ନିକଟରେ ଟ୍ୱିଟର ସମ୍ଭାଳିବା ପାଇଁ ମୋଟା ଅଙ୍କର ପାଉଣା ନେଉଥିବା ବାବୁମାନେ ବି କାଳେ ଅଧିକ କାମ କରିବାକୁ ପଡ଼ିବ ବୋଲି ସେଥିପାଇଁ ଟ୍ୱିଟରରେ କୌଣସି ସୂଚନା ଦେଖିଲେ ତାହା ମନ୍ତ୍ରୀ, ସଚିବ କିମ୍ବା ବଡ଼ ଅଧିକାରୀଙ୍କ ନଜରକୁ ଆଣୁନାହାନ୍ତି। ମୋଟାମୋଟି ଭାବେ ଟ୍ୱିଟର ନାଁରେ ରାଜ୍ୟରେ କିଛି ସଂସ୍ଥା ଓ କିଛି ବ୍ୟକ୍ତି ବିଶେଷ ଲାଭବାନ ହେଉଥିବା ବେଳେ ସାଧାରଣ ଲୋକଙ୍କର କିନ୍ତୁ ସେଥିଲାଗି କିଛି ଲାଭ ହେଉନି। ଗରିବ ଲୋକଙ୍କ ରାଜକୋଷରୁ ଯାହା ପୁଳା ପୁଳା ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ପ୍ରଶ୍ନ ଆସୁଛି, ଆରେ ନିଜେ ଯଦି ନିଜ ନିର୍ବାଚନ ମଣ୍ଡଳୀର ପିଲାଙ୍କ ପାଇଁ ଏଇ ଟଙ୍କା ଖର୍ଚ୍ଚ କାହିଁକି କରିବନି? ଯଦି ନିଜ ନିର୍ବାଚନ ମଣ୍ଡଳୀର ପିଲାଙ୍କ ପାଇଁ ଏଇ ପଇସାକୁ ଖର୍ଚ୍ଚ କରନ୍ତେ ଆଉ ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆ କରାଇ ନିଜ ସୋସିଆଲ ମିଡିଆ କାମରେ ଲଗାନ୍ତେ, ହୁଏତ ଏଭଳି ତେଲିଆ ମୁଣ୍ଡରେ ତେଲ ମାରିବା ଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତାନି। ଆମେ କ'ଣ କହିବାକୁ ଚାହୁଁଛୁ, ଆମେ ଭାବୁଛୁ ଆପଣ ଭଲ ଭାବରେ ବୁଝିପାରୁଥିବେ। ତା ସହ ନିଜ ଏରିଆର ସବୁ ଟିକନିକ ଭୁଲ ଠିକର ହିସାବ ଆଉ ଖବର ନେତାଙ୍କ ପାଖରେ ବି। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ, ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଦପ୍ତର କିନ୍ତୁ ଏ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଉଛି। ସେଠାରେ କୌଣସି ବିଷୟରେ ଟ୍ୱିଟ୍ କଲେ କେବଳ ତତ୍କାଳ ତାହାର ଉତ୍ତର ଆସେ ନାହିଁ, ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରାଯାଏ, ଯାହା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦେଖିବାକୁ ମିଳୁନି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ସୋସିଆଲ ମିଡିଆ ହ୍ୟାଣ୍ଡେଲ କରିବା ନାଁରେ ସଂସ୍ଥାମାନେ ଯେଉଁ ପୁଳା ପୁଳା ଟଙ୍କା ଲୁଟୁଛନ୍ତି, ତାହାକୁ ଆପଣ କେମିତି ଦେଖୁଛନ୍ତି? ନିହାତି କମେଣ୍ଟ ବକ୍ସରେ ମତାମତ ରଖିବେ।
ରହିଲୁ, ନମସ୍କାର।